ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସିବିଆଇ 3 ଜଣଙ୍କୁ ଗିରଫ କରିଛି ଏବଂ ଏହି ଦୁର୍ଘଟଣାର କଥା ଏବେ ମଧ୍ୟ ଲୋକଙ୍କ ମନରୁ ଲିଭି ନାହିଁ। ଏହାରି ଭିତରେ ପୁଣି ଆସୁଛି ଏକ ଅଘଟଣର ଖବର। ଫାଲକନାମା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ, ଆଉ ଅଳ୍ପକେ ବର୍ତ୍ତିଛନ୍ତି ଶହ ଶହ ଯାତ୍ରୀ। ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ନିକଟରେ ଟ୍ରେନ୍ରେ ଲାଗିଯାଇଥିଲା ନିଆଁ, ଆଉ 3ଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ସିକନ୍ଦରାବାଦ ପଠାଯାଇଛି। ତେବେ କିଭଳି ଏତେ ବଡ଼ ଅଘଟଣ ଘଟିଲା ସେ ନେଇ ଆରମ୍ଭ ହୋଇଛି ଛାନଭିନ୍। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଟଳିଗଲା ବଡ଼ ବିପଦ। ହୁ ହୁ ହୋଇ ଜଳିଲା ଫାଲକନାମା ଏକ୍ସପ୍ରେସ୍। ସମୟ ଦିନ 11ଟା। ଟ୍ରାକ୍ରେ ଦୌଡ଼ୁଥିଲା ଫାଲକନାମା ଏକ୍ସପ୍ରେସ୍। ହଠାତ୍ ତେଲେଙ୍ଗାନାର ୟାଦାଦ୍ରି ଭୁବନଗିରି ନିକଟରେ ଟ୍ରେନ୍ରେ ଲାଗିଲା ନିଆଁ। କେହି କିଛି ବୁଝିବା ଆଗରୁ ହୁ ହୁ ହୋଇ ଜଳିଥିଲା ଟ୍ରେନ୍। ଗୋଟିଏ ବଗିରୁ ଅନ୍ୟ ବଗିକୁ ମାଡ଼ି ଯାଇଥିଲା ନିଆଁ। ଏଭଳିକି ଟ୍ରେନ୍ର 3ଟି ବଗିରେ ନିଆଁ ଲାଗିଥିଲା। ଘଞ୍ଚ ଜଙ୍ଗଲ ନିକଟରେ ନିଆଁ ଲାଗିଥିବାରୁ ପବନର ବେଗ ଅଧିକ ଥିଲା, ଏଣୁ ନିଆଁ କାବୁ ହୋଇନଥିଲା। S4, S5 ଏବଂ S6ରେ ନିଆଁ ଲାଗିବା ଫଳରେ ଲୋକେ ଧାଁ ଦୌଡ଼ କରି ବାହାରକୁ ଆସିଥିଲେ। କିଛି ସମୟ ପରେ ନିଆଁ ଆୟତ୍ତ ହୋଇଥିଲା। ଦୁର୍ଘଟଣାରେ କୌଣସି ମୃତାହତ ହୋଇନଥିବା ସୂଚନା ଦେଇଛନ୍ତି ଦକ୍ଷିଣ କେନ୍ଦ୍ର ରେଲୱେ ସିପିଆର୍ଓ ସିଏଚ୍ ରାକେଶ। ତେବେ କିଛି ଯାତ୍ରୀଙ୍କ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି।
Today morning around 11:30, there was an incident of fire in incoming Falaknuma Express, which is coming from Howrah and coming to Secunderabad. There were three coaches which were affected, S4, 5 and 6. All the passengers have been deboarded and everybody is safe, and all the rescue efforts which are necessary at the time have been taken.
ଯେଉଁ ଅଞ୍ଚଳରେ ଟ୍ରେନ୍ରେ ନିଆଁ ଲାଗିଥିଲା, ଉକ୍ତ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏଣୁ ଯାତ୍ରୀମାନେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଦକ୍ଷିଣ କେନ୍ଦ୍ର ରେଳବାଇ ଜିଏମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଦୁର୍ଘଟଣା ପରେ କିଭଳି ଯାତ୍ରୀମାନଙ୍କ ସମସ୍ୟା ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଟ୍ରେନ୍ ଦ୍ୱାରା ଲୋକଙ୍କୁ ସିକନ୍ଦରାବାଦ ନିଆଯାଇଥିଲା। ଫାଲକନାମାରେ ନିଆଁ ଲାଗିବା ଫଳରେ କିଛି ସମୟ ପାଇଁ ସିକନ୍ଦରାବାଦ ଯାଉଥିବା 5ଟି ଟ୍ରେନ୍ର ଚଳାଚଳ ପ୍ରଭାବିତ ହୋଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
To transport the passengers safely to their homes. Already the front portion of the train has been detached from the formation and is moving to the next station so that the passengers are taken safely to their homes. At the same time, buses have also been arranged to ensure that the rest of the passengers can also be moved to their hometowns.
Bahanaga train tragedy ମନରୁ ଲିଭି ନଥିବା ବେଳେ ଫାଲକନାମା ଏକ୍ସପ୍ରେସରେ ଲାଗିଥିବା ନିଆଁ ଭୟ ସୃଷ୍ଟି କରିଥିଲା। ସୌଭାଗ୍ୟବଶତଃ ଟଳିଯାଇଛି ବଡ଼ ବିପଦ। Bureau report, News 18 Odia.